ମାନେ ଆଜି ଭଲ ଜିନିଷଟା ଦେଖିବି। କ'ଣ ଭାବୁଥିବ, କେଉଁ ଜଙ୍ଗଲ ଭିତରୁ? ନାଇଁ, ଜଙ୍ଗଲ ମାନେ ଗାଡ଼ିଆ। ମୁଁ ଛାତ ଉପରେ ଲୁଗା ଶୁଖାଉଥିଲି, ଆପଣମାନଙ୍କୁ କହିଥିଲି ପୂର୍ବରୁ ଏଠି। ତାପରେ ରୋଷେଇ କରିବାକୁ ଯାଉଥିଲି, ମୁଁ ଆସିନଥିଲି। ମୁଁ ଲୁଗା ଶୁଖେଇକି ରୋଷେଇ କରିବି। ମାମା ବିକଳ ଡାକିଲେ ଯେ କ'ଣ କହିଲେ, ଆ ଦେଖିବା ଦେଖିବା। ମୁଁ କହିଲି କ'ଣ ନା, ଆସୁନୁ ଦେଖିବୁ, ଭିଡ଼ିଓ କରିବୁ। କ'ଣ ଭିଡ଼ିଓ କରିବୁ? ନା ଦେଖିବା କଇଁଚ କିନ୍ତୁ ମୁଣ୍ଡ ଟଙ୍କା ଯେ ଟିକେ ଭିଡ଼ିଓ କରୁନୁ, ସମସ୍ତଙ୍କୁ ଦେଖେଇବୁ। ମୁଁ କହିଲି ହଉ। ଲୋକ କଇଁଚ ନା ଦେଖିଛନ୍ତି ସେ ଆସ, ଆମ ଗାଡ଼ିଆ ପାଖରେ ଅଛି କେତେ ସାରା କଇଁଚ ଯେ କୁହନି, ପ୍ରବଳ ସାରା ହେଇଛି। ମୁଣ୍ଡ ଟୁଙ୍ଗା ଦେଖୁନାହାନ୍ତି। ମୁଁ କହିଲି ମାମା, ସେ କାହିଁ ମୁଣ୍ଡ ଯେଉଁ ଦେଖା ଜଣାପଡ଼ୁନି ତ ବେଶୀ କାହିଁକି ନା ଏବେ କାହିଁ ଆଜି କାହିଁ ଜଣାପଡ଼ୁନି? ମାମା କହିଲେ ନାଇଁ, ଖରା ହେଉଛି ତ, ଖରା ହେଲା ମାନେ କଇଁଚ ମାନେ ଆସିକି ମୁଣ୍ଡ ଟୁଙ୍ଗାରିବେ, ସେଥିପାଇଁ ଖରା ହେଉଛି ବୋଲି ମୁଣ୍ଡ ଟୁଙ୍ଗାରିଛନ୍ତି। ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିଦେଲି। ଆଉ ମାମା କହିଲେ କରୁନୁ, ସମସ୍ତଙ୍କୁ ଦେଖେଇବୁ। ମୁଁ ଭିଡ଼ିଓ କରିଦେଲି। ତାପରେ କେତେ ହେଇଛି ଦେଖୁନାହାନ୍ତି, ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ଜୁମ୍ କରିକି ଦେଖେଇଛି। ଆଉ କେତେ ସାରା ଆମ ଯେଉଁ ଗାଡ଼ିଆ ପାଖରେ ଗୋଟେ ନୌକା ଗଛ, କାଲି ଯେଉଁ ନୌକା ଫଳ ଖାଇଥିଲି, ସେଇଠି କେତେ ସାରା ନୌକା ହେଇଛି, ପାଚିନି, ଗୋଟାଏ ପାଚିଥିଲା, ମୁଁ ମାମା ଆଣିଦେଇଥିଲେ। ଆଉ ଏଠି ଏଇଟା ହେଲା ନୌକା ଗଛ। ତାପରେ ରୋଷେଇ ସରିଲା। ରୋଷେଇ ସରିଲା ପରେ ମଟର ତରକାରୀ। ଆଜି ଆମେ ତ ମଟର ତରକାରୀ ଭାତ, ମାମା ପାଇଁ ଅଲଗା, ମୋ ପାଇଁ। ମାମା ଆଜି ଆଇଁଷ ଖାଇବେ ବୋଲିକା ତାଙ୍କ ପାଇଁ ଅଲଗା। ଏଇଟା ଯେଉଁ ଆଳୁ ଭର୍ତ୍ତା ନୁହେଁ, ଏଇଟା ସାରୁ ସିଝାଇକି ତାକୁ ଭର୍ତ୍ତା ବନିଆ ହେଇଛି। କାହାକୁ ସାରୁ ଭର୍ତ୍ତା ଭଲ ଲାଗେ, ଆପଣମାନେ କମେଣ୍ଟ ମଧ୍ୟରେ କହିବେ। ତାପରେ ସନ୍ଧ୍ୟାବେଳ ଟାଇମ୍ରେ ଘରଦ୍ୱାର ଓଳାଓଳି କରିକି ଧୂପ ଧୂପ ଦେଇ ସାରିଲା ପରେ ରୁଟି କଲି। ମୋ ପତି ପରମେଶ୍ୱର ଆସିଲେ ହେରି। ମୁଁ କହିଲି କ'ଣ ଖାଇବ? ନା ରୁଟି ଖାଇବି। ମୁଁ କହିଲି ଭାତ? ନା ଭାତ ମୁଁ ଖାଇବିନି। ତ ପତି ପରମେଶ୍ୱର ଦେହ ଭଲ ନଥିଲା, ସେ ରୁଟି ଆଣିଥିଲେ। ମୁଁ କହିଲି ଆଉ କିଛି ଆଣ? ନା ଆଣିଛି ନା କ'ଣ, ଛାଡ଼ିବି ନା କ'ଣ, ଖାଲି ହାତରେ ଆସିବି ନା କ'ଣ? ତାପରେ ମୋ ପତି ପରମେଶ୍ୱର ଆଣନ୍ତି, ଯେତେବେଳେ ଆସିଲା ମାନେ ଘରକୁ ଯାହା ବି ନେଇକି ଆସିବେ। ସେଥିପାଇଁ ଆଳୁଚପ, ବରା, ସିଙ୍ଗଡ଼ା, ତରକାରୀ ଆଉ ଛେନାପୋଡ଼, ଛେନା। ଆଉ ତାଙ୍କ ପାଇଁକା ଯେଉଁ ତାଙ୍କର ଥଣ୍ଡା ହେଉଛି ନା ପେଟ ଗରମ ହେଉଛି କ'ଣ ପାଇଁ କେଜାଣି, ମିଶ୍ରି, ତେଜପତ୍ର ସବୁ ନେଇକି ଆସିଛନ୍ତି। ତେଜପତ୍ର ଆଣିନଥିଲେ, ଲେମ୍ବୁ। ମୁଁ କହିଲି ତେଜପତ୍ର କାହିଁ ଯାଇଛନ୍ତି ଯାଇଛନ୍ତି କୁହନି, କେତେ ପୁରା ଘଣ୍ଟା ହେଇଗଲାଣି ଆଣିବା ପାଇଁ। ଆସିଲା ମାନେ ଘରେ ତାଙ୍କୁ ଜମା ବି ଇଚ୍ଛା ନାହିଁ ଟିକେ ମୋ ପତି ପରମେଶ୍ୱର।